ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି 70ତମ ଗଣତନ୍ତ୍ର ଦିବସ। ଭବ୍ୟ ପରେଡରେ ଝଲସୁଛି ଦିଲ୍ଲୀ ରାଜପଥ। ରାଜଧାନୀ ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଜନପଥରୁ ଶୌର୍ଯ୍ୟ ଏବଂ ଶକ୍ତି ଦେଖିଲା ପୁରା ବିଶ୍ୱ। ଆକାଶ ମାର୍ଗରେ ବାୟୁସେନାର ଚିତ୍ତାକର୍ଷକ ଶୋ। କଟକରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ସହ ଏକ ହୋଇ କାମ କରିବାକୁ ଦେଲେ ଆହ୍ୱାନ। ସେପଟେ ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ଆକର୍ଷଣ ଥିଲା ସବୁ ଜିଲ୍ଲାର ପ୍ରଜ୍ଞାପନ ମେଢ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଗଣତନ୍ତ୍ର ଦିବସ ପାଳିତ। ବିଭିନ୍ନ ଜିଲ୍ଲା ସଦର ମହକୁମାରେ ପତାକା ଉତ୍ତୋଳନ କଲେ ମନ୍ତ୍ରୀ, ଆରଡିସି ଏବଂ ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ, କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ। ଉଲ୍ଲେଖନୀୟ ସେବା ଏବଂ ସାହସିକତା ପାଇଁ 43 ପୋଲିସ ଅଧିକାରୀଙ୍କୁ ପୋଲିସ ପଦକ। ଆଇଜି ଅରୁଣ ବୋଥ୍ରା, ଆଇପିଏସ୍ ଅମିତାଭ ଠାକୁରଙ୍କୁ police medal, vigilance SP Sudha Singh, additional SP Pradeep Kumar Mohapatra, EOW inspector Ashish ମିଶ୍ରଙ୍କୁ ବି ପଦକ ପ୍ରଦାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତିଙ୍କୁ ଆକ୍ରମଣ। ଥାନୁଆଲ ପଞ୍ଚାୟତ ନକପୋଲରେ ତାଙ୍କ କାର ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ। ପ୍ରସନ୍ନଙ୍କ ଗାଡ଼ି କାଚ ଭାଙ୍ଗିବା ସହିତ ସାମାନ୍ୟ ଆହତ। ଚାନ୍ଦା ନ ଦେବାରୁ ବୋମା ମାଡ଼ ଅଭିଯୋଗ। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ମନା କଲେ ଗୀତା ମେହେଟା। ନିର୍ବାଚନ ଥିବାରୁ ସମ୍ମାନର ସହ କଲେ ପ୍ରତ୍ୟାଖ୍ୟାନ। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଗୀତାଙ୍କୁ ପଦ୍ମଶ୍ରୀ ଦେବାକୁ ଘୋଷଣା କରିଥିଲେ ଭାରତ ସରକାର। ମାଓ ନେତା ରାବାନାଙ୍କ press release. Malkangiri SR pipe line ବିସ୍ଫୋରଣ ନେଇ ସ୍ପଷ୍ଟୋକ୍ତି। ଘଟଣାରେ ମାଓବାଦୀଙ୍କ କୌଣସି ଭୂମିକା ନଥିବା ସ୍ପଷ୍ଟ। ମିଥ୍ୟା ଆରୋପ କରାଯାଇଥିବା ପ୍ରେସ୍ ନୋଟ୍ରେ ଉଲ୍ଲେଖ। ଆଜିଠୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା। 48 ଘଣ୍ଟା ମଧ୍ୟରେ ବଜ୍ରପାତର ବି ଆଶଙ୍କା ରହିଛି। 10 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଗଣତନ୍ତ୍ର ଦିବସରେ ସିଆରପିଏଫ୍ କ୍ୟାମ୍ପ ଉପରେ ଆତଙ୍କୀ ହମଲା। ଦୁଇ ଆତଙ୍କବାଦୀଙ୍କୁ ମାରି ଗଡ଼ାଇଲେ ଭାରତୀୟ ସେନା। ଗୁଳି ବିନିମୟରେ 5 ଯବାନ ଗୁରୁତର। କମ୍ବିଂ ଜାରି। ଗତ କିଛି ଦିନ ହେବ ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ବେ ଓଭାଲରେ ଚାଲିଛି high voltage match. Kiwi team ଆଗରେ 325 ରନ୍ର ଟାର୍ଗେଟ ରଖିଲା ଭାରତ। ସେପଟେ ମ୍ୟାଚ୍ ଜିତି ସିରିଜ୍ ଅଗ୍ରଣୀ ବଢ଼ାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।